Jajpur Binjharpur ଅଞ୍ଚଳରେ ବାଣ ବିସ୍ଫୋରଣ ଅଭିଯୋଗ। ବାସୁଦେବପୁର ଗାଁରେ ଏହି ଅଘଟଣ ଘଟିଛି। ତେବେ ବାଣ ଭିଡୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ କାଳନ୍ଦୀ ମଲ୍ଲିକ। ତାଙ୍କର ଦୁଇ ଝିଅ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜଣେ ଝିଅ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କର 60% ଜଳି ଯାଇଥିବା କହିଛନ୍ତି ଡାକ୍ତର। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ବାଣ ଭିଡୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ପ୍ରତିନିଧି ଚନ୍ଦ୍ରନାରାୟଣ ଦାସ। ଚନ୍ଦ୍ରନାରାୟଣ, ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ବିସ୍ଫୋରଣ ହୋଇଥିବା ଗୋଟିଏ କଥା କୁହାଯାଉଛି ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି, କିନ୍ତୁ ପରିବାର ଲୋକ କୁଆଡ଼େ ଏ ଘଟଣାକୁ ଖଣ୍ଡନ କରୁଛନ୍ତି ଯେ ଏହା ମିଛ ବୋଲି। ପ୍ରକୃତ ସତ୍ୟ କ'ଣ ରହିଛି?
ଦେଖନ୍ତୁ ଲିପି, ଯାହା ଆମ ପାଖରେ ଖବର ଅଛି ଯେ ଆମେ ପାରିପାର୍ଶ୍ୱିକ ଯାହା ସ୍ଥିତି ଯାହା ଆମ ପାଖରେ ଆମେ ଦେଖିଲୁ, ଯାହା ଭିଜୁଆଲରୁ ଯାହା ଜଣାପଡୁଛି ଯେ ବାଣ ବିସ୍ଫୋରଣରେ ଘଟଣାଟି ଘଟିଛି ବୋଲି ଏବଂ ଯାହା ଜଣେ ସେଠି ମୃତ ହୋଇଛନ୍ତି, ସେ ହେଉଛନ୍ତି ଆପଣଙ୍କର କାଳନ୍ଦୀ ମଲ୍ଲିକ, ବାସୁଦେବପୁରର କାଳନ୍ଦୀ ମଲ୍ଲିକ ଏବଂ ଦୁଇ ଜଣ ଗୁରୁତର ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ ଯେତେବେଳେ ଆମେ ଅଳକୁଣ୍ଡ ଥାନାର ଆଇଆଇସିଙ୍କୁ ପଚାରିଥିଲୁ, ସେ କହିଲେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ସୂଚନା ଦିଆଯିବ। ଲିପି।
ତେବେ ସାଇଣ୍ଟିଫିକ ଟିମ୍ ଆସିବା ପରେ ସୂଚନା ଦିଆଯିବ, କିନ୍ତୁ ଘଟଣାସ୍ଥଳର ସ୍ଥିତି କେମିତି ରହିଛି? ଯୋଉ ଦୁଇ ଜଣ ଆହତ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି ଆଉ କୋଉଭଳି ପରିସ୍ଥିତିରେ ବାଣ ବିସ୍ଫୋରଣ ହୋଇଥିଲା ତାହା ଜଣାପଡୁଛି କି?
ଆମ ପାଖରେ ଯାହା ବର୍ତ୍ତମାନ ଆସିକି ଖବର ପହଞ୍ଚିଲା ଯେ ରାଜଲକ୍ଷ୍ମୀ ମଲ୍ଲିକ ଯେ ଗୁରୁତର, ଦୁଇ ଗୁରୁତର ଯିଏ ହୋଇଥିଲେ, ଯାଜପୁର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହୋଇଥିଲେ, ତା ଭିତରୁ ରାଜଲକ୍ଷ୍ମୀ ମଲ୍ଲିକଙ୍କର ସ୍ଥିତି ଖରାପ ଅଛି, ସେଥିପାଇଁ ସେ କଟକ ସ୍ଥାନାନ୍ତର ବୋଲି ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି ଲିପି।
ତ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଏ ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରନାରାୟଣ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.